ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କରିବା କୋବି ପରଟା। ଫୁଲକୋବି ମୁଁ ଏଥିପାଇଁ ନେଇଛି। ପ୍ରଥମେ ଆମେ ଫୁଲକୋବିକି କୋରିଦେବା, ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ କୋରିଦେବା। ଯଦି ଆପଣଙ୍କ ପାଖରେ ଏମିତି ନାହିଁ, ତାହେଲେ ଆପଣ ଛୋଟ ଛୋଟ କରି କାଟିକିରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଳ୍ପ ଦରଦର ଖଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପୁରା ପେଷ୍ଟ କରିବେନି। ଏମିତି କୋରିନେବା। ମୋର ଯେତିକି ଦରକାର ମୁଁ ସେତିକି କରିନେବି। ଏ ଚାରିଟା ଦରକାର ମୋର, ଯେହେତୁ ଆମେ 2 ଜଣ ଲୋକ, 2 ଜଣ ଲୋକଙ୍କ ହିସାବରେ ମୁଁ କରୁଛି। କରିସାରିଲା ପରେ ଦେଖନ୍ତୁ, ମୋର ଏତକ କୋବି କୋରା ହେଇଗଲା। ତାପରେ ଏଠି ମୁଁ ପିଆଜକୁ ଚପ୍ କରି କାଟି ଦେଇଛି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଧନିଆ ପତ୍ର ଆଉ ଚିରୁଡ଼େ ଲେମ୍ବୁ ନେଇଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା କି ଆଉ ଅନ୍ୟ କୌଣସି ମସଲା ଥିବ, ନେଇପାରିବେ। ମୋ ପାଖରେ ଯେହେତୁ ଚାଟ୍ ମସଲା ନାହିଁ, ମୁଁ ଲେମ୍ବୁ ନେଇଛି। ତାପରେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ଏଠି ଟିକେ ତେଲ ଦେଇକିରି ତାପରେ ଫୁଟଣ ଦେବା। ଫୁଟଣରେ ମୁଁ କେବଳ ଜିରା ନେଇଛି। ପଞ୍ଚ ଫୁଟଣ ଦେଲେ ଏଥିରେ ପିତା ଲାଗିବ, ଭଲ ଲାଗିବନି। ତାପରେ ମୁଁ ଏଠି ପିଆଜକୁ ନେଇଛି। ପିଆଜ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବେନି, ଟିକେ ଜଷ୍ଟ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ଛେଚିକି ରଖିଥିଲି, ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଛେଚା ଦେଇଦେଲି। ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବାକୁ। ଦେଖନ୍ତୁ, ଏଠି କଞ୍ଚା ସ୍ମେଲ୍ ଗଲା ପରେ ତାପରେ କୋବିକି ପକାଇଦେବା। କୋବିକି ଭଲ ଭାବରେ ଭାଜି ନେବା। କୋବି ଯେହେତୁ ଆମର ଭଲ ଭାବରେ ଚୁନ ଚୁନ ହେଇଯାଇଛି, ଏଥିରେ ଆମେ ବେଶୀ କିଛି ସିଝେଇବା ଦରକାର ନାହିଁ। ଏମିତି ଖୋଲାରେ କୋବିଟା ଟିକେ ଭଲ ଭାବରେ, ଯେଉଁ ପାଣିଟା ଥିବ କୋବିରେ, ଜଳୀୟ ଅଂଶଟା ମଲା ପର୍ଯ୍ୟନ୍ତ ଭାଜି ନେବା। ତା ଭିତରେ ଆମେ ସବୁ ମସଲା ପକାଇଦେବା। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଗରମ ମସଲା, ତାପରେ ଚାଟ୍ ମସଲା କି ଚିକେନ୍ ଫିକେନ୍ ମସଲା ଥିବ, ପକାଇ ପାରିବେ। ମୁଁ ସେଗୁଡ଼ା ଯେହେତୁ ପକାଇନି, ଏଥିରେ କେବଳ ଗରମ ମସଲା ମୋ ପାଖରେ ଥିଲା, ମୁଁ ପକାଇଛି। ସେଇଟା ସୁଟ୍ କରିପାରିନି। ଦେଖନ୍ତୁ, ଏଠି ମୋର କୋବି ଭଜା ହେଇଗଲା। ତାପରେ ମୁଁ ଏଠି ଧନିଆ ପତ୍ର ସବୁ କାଟିକି ରଖିଥିଲି, ବହୁତ ସାରା ଦେଇଦେଲି। ଧନିଆ ପତ୍ର ଟିକେ ଅଧିକ ଦେଲେ ଟେଷ୍ଟଟା ଭଲ ଆସିବ। ପୁରା ଲେମ୍ବୁ ଚିରୁଡ଼େ ରଖିଥିଲି, ତାକୁ ବି ଦେଇଦେଲି। ବାରି ଲେମ୍ବୁ ଆମର ଏଇଟା। ତାକୁ ଟିକେ ଘାଣ୍ଟି ଦେଲା ପରେ ତାପରେ ହେଇଗଲା ଆମର। ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ଭିତରେ ଆମର ଅଟା ଚକଟି ନେବା। ଆମର ଯେତିକି ଆବଶ୍ୟକ ସେଇ ଅନୁସାରେ ମୁଁ ଅଟା ନେଇଯାଇଛି। ଯେହେତୁ ମୁଁ 4-5ଟା ରୁଟି କରିବି, ସେଇ ଅନୁସାରେ ମୁଁ ଅଟା ନେଇଯାଇଛି। ତାପରେ ଏଠି ଗୋଟେ ସିକ୍ରେଟ୍ ଜିନିଷ ଦେଖନ୍ତୁ, ବେସନ। ବେସନ 2 ଚାମଚ ଦେଲେ ବହୁତ ଭଲ ଲାଗିବ, କ୍ରିସ୍ପି ହେବ ପରଟାଟା। 2 ଚାମଚ ପାଖାପାଖି ବେସନ ନେଇଯାଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଭଲ ଭାବରେ ଯେମିତି ଅଟା ଚକଟନ୍ତି ସେମିତି ଚକଟିବ। ଅଟା ଠାରୁ ଟିକେ ପତଳା ହେବ, ମାନେ ଟିକେ ସଫ୍ଟ ହେବ। ତାକୁ ଭଲ ଭାବରେ ଚକଟି ନେବା। ଯେତେ ସମୟ ଅଟାଟାକୁ ଚକଟିବେ, ରୁଟିଟା ସେତେ ଭଲ ଲାଗିବ, ନରମ ହେବ। ଯେହେତୁ ମୋର ଇନଷ୍ଟାଣ୍ଟ କରିବାର ଥିଲା, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ କରିଛି। ନହେଲେ ଅଟା ଚକଟିକି ବି ରଖିଦେଲେ ବି ବହୁତ ସମୟ ଭଲ। ଦେଖନ୍ତୁ, ଏଠି ମୋର ଅଟା ଚକଟା ହେଇଗଲାଣି। ତାପରେ ଆକୁ ଆମେ ଗୋଲ କରିଦେବା। ଯେତିକିଟା ରୁଟି କରିବି, ମୁଁ ସେଇ ଅନୁସାରେ ଭାଗ କରିଦେଲି। ମୋର ଏଠି 5ଟା ହେଲା। ଦେଖନ୍ତୁ, ତାପରେ ଟିକେ ଅଳ୍ପ ଅଟା ନେଇକରି ବେଲଣା ପଟା ଉପରେ ତାପରେ ଗୋଟେ ରୁଟି ନେଇକରି ତାକୁ ଭଲ ଭାବରେ ଗୋଲ କରିକିରି ଗୋଲ ଦେବା। ମୁଁ ଏଠି ଆପଣମାନଙ୍କୁ ମାନଙ୍କୁ ଦୁଇଟା ସରଳ ଟ୍ରିକ୍ ଦେଖେଇବି, କୋବି ପରଟା କି ଆଳୁ ପରଟା କଲେ କେମିତି ଆମର ଫାଟିବନି। ସହଜ ଉପାୟ ଦୁଇଟା ଦେଖାଉଛି, ଦେଖନ୍ତୁ। ଯେ ପୁର ଦେଇ କରନ୍ତି ପ୍ରାୟ ଫାଟିଯାଏ, ତାପରେ ଏମିତି କଲେ ଆପଣଙ୍କର ଜମା ଫାଟିବନି, ଭଲ ଭାବରେ ହେଇଯିବ। ଏଠି ରୁଟି ଆକାରର ଗୋଟେ ବଡ଼ ରୁଟି କରିକିରି ବେଲି ସାରିଲା ପରେ ତା ମଝିରୁ ଏମିତି ଛୁରୀରେ କାଟିଦେବେ। ଛୁରୀ ମୁଁ ଯେହେତୁ ମୋ ପାଖରେ ନଥିଲା, ମୁଁ ଚାମଚ ପଛପଟେ କାଟି ଦେଇଛି। ତାପରେ ଆମେ ଏଠି ଗୋଟେ ପଟ ସାଇଡ଼ରେ ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ କରନ୍ତୁ, ମୁଁ ଯେମିତି କୋବିଟା ଦଉଛି ତା ପୁର ଏମିତି ଦେଇଦେବା। ଦେଇଦେଲି। ତାପରେ ଏମିତି ଓଲଟେଇ ଦେବି। କୋବିକି ଭଲ ଭାବରେ ଧରିକିରି ଏମିତି ଓଲଟେଇ ଦେବି। ତାପରେ ସାଇଡ଼୍ ଗୁଡ଼ାକ ଟିକେ ପ୍ରେସ୍ କରିଦେବେ ହାତରେ, ନହେଲେ ପୁର ବାହାରିଯିବ। ତାପରେ ଏମିତି ଗୋଟେ ପରସ୍ତ ଓଲଟେଇ ଦେବା। ତାର ପଛପଟକୁ ଆଉ ଯେଉଁ ଭାଗଟା ରହିଲା, ପଛପଟକୁ ଓଲଟେଇ ଦେବା। ତାପରେ ଟିକେ ଅଟା ଦେଇକିରି ଭଲ ଭାବରେ ବେଲିଦେବା। ଭଲ ଭାବରେ ମାନେ ପ୍ରେସ୍ କରିକିରି ବେଲିବେନି, ଟିକେ ହାଲକା ହାତରେ ଆସ୍ତେ ଆସ୍ତେ ବେଲିବେ। ବେଶୀ ପ୍ରେସ୍ କରି ବୋଲିଲେ ଯେହେତୁ ପୁରଟା ତା ଭିତରେ ପଶି ଫାଟିଯିବ ଆମର। ଆସ୍ତେ ଆସ୍ତେ ବେଲିବ। ହେଇଗଲା ଆମର ପରଠା। ଦେଖନ୍ତୁ, କୋବି ପରଟା ଆମର ଏବେ ରେଡ଼ି। ତାପରେ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏମିତି ବି କରିପାରିବେ। ଖୁବ୍ ସହଜ, ଏଇଟା ସବୁଠାରୁ ସହଜ। ଦୁଇଟା ରୁଟି ନେଇଯିବେ, ଗୋଟେ ରୁଟିକି ବେଲିକି ରଖିଥିବେ, ଆଉ ଗୋଟେ ରୁଟିକି ତାପରେ ବେଲିଦେବେ। ତାପରେ ପୁର ଦେଇଦେବା ତା ମଝିରେ। ସାଇଡ଼ରୁ ଟିକେ ଟିକେ ଜାଗା ଆମେ ଛାଡ଼ିଥିବା, ଆଉ ଗୋଟେ ରୁଟି ତାପରେ ଦେଲା ବେଳେ ଅସୁବିଧା ହେବ। ମଝିରେ ମଝିରେ ଆମେ ପୁର ଦେବା, ସାଇଡ଼ରୁ ଟିକେ ଟିକେ ଜାଗା ଛାଡ଼ିଦେବା। ତାପରେ ଗୋଟେ ରୁଟି ଦେଇକିରି ତା ଚାରିପଟୁ ଏମିତି ହାତରେ ପ୍ରେସ୍ କରିନେବା। ପ୍ରେସ୍ କରିନେଲେ ଚାରିପଟେ, ତାପରେ ତାକୁ ଟିକେ ଓଲଟେଇ ଦେବା। ଓଲଟେଇକିରି ଆଉ ଟିକେ ପ୍ରେସ୍ କରିନେବା। ତାପରେ ହାଲକା ହାତରେ ପୁରା ବେଲଣା ଟିକେ, ବେଲଣା କାଠି ଟିକେ ଏମିତି ତାପରେ ହାଲକା ହାତରେ ଚଲେଇ ଦେବା। ହେଇଗଲା ଆମର। ତାପରେ ଆମେ ଏମିତି ସବୁ ରୁଟିକି ବେଲି ନେବା। ଦେଖନ୍ତୁ, ତାପରେ ମୁଁ ଏଠି ଆସିଛି ହେରି। ସବୁ ରୁଟି ବେଲି ସାରିଲା ପରେ ତାପରେ ସେକିଦେବା। ପ୍ରଥମେ ତାୱା ଗରମ କରିକିରି, ତାୱାଟା ଟିକେ ଗରମ ହେଲା ପରେ ରୁଟି ତାପରେ ଦେଇଦେବା। ରୁଟିକି ଏପଟ ସେପଟ କରି ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ସେକି ନେବା। ରୁଟିଟା ଟିକେ ସେକି ହେଇଗଲା ପରେ ତାପରେ ଆମେ ତେଲ ଦେବା। ଆପଣ ଚାହିଁଲେ ବି ଘିଅ ଦେଇପାରିବେ, ମୁଁ ଏଠି ରିଫାଇନ୍ ତେଲ କରିଛି। ଦେଖନ୍ତୁ, ଏଠି ମୋର ପୁରା ଆଳୁ ପରଟା ପୁରା ହେଇଗଲା, ସରି, କୋବି ପରଟା ପୁରା ହେଇଗଲା। ଆଳୁ ପରଟା ମୋ ପାଟିରୁ ବାହାରି ପଡ଼ିଲା। ଦେଖନ୍ତୁ, ମୋର କୋବି ପରଟା ମୋର ରେଡ଼ି। କେମିତି ଦେଖାଯାଉଛି, କ୍ରିସ୍ପି ପୁରା ବଢ଼ିଆ ଟେଷ୍ଟି ହେଇଛି। ଟେଷ୍ଟି ବି ହେଇଥିଲା। ଖାଇସାରିଲା ପରେ ମୁଁ ତା ପରଦିନ ସକାଳେ ଭଏସ୍ ଓଭର୍ ଦେଉଛି। ତାପରେ ଏମିତି ଭାବରେ ଆମେ ସବୁ ପରଟା ସେକି ନେବା। ଆଉ ମୋ କୋବି ପରଟାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକିରି କହିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ରହୁଛି, ଜୟ ଜଗନ୍ନାଥ।